ନୂଆପଡ଼ା ଖଡ଼ିଆଳ ସହର ବାବା ଘାସିଦାସ ପେଟ୍ରୋଲ ପମ୍ପରେ ଅପମିଶ୍ରିତ ତେଲ ବିକ୍ରି ହୋଇଥିବା ଅଭିଯୋଗ। ପେଟ୍ରୋଲ ବଦଳରେ ପାଣି ବାହାରିଥିବାରୁ ବାଇକ୍ ଆରୋହୀ ଜଣକ ଠକାମିର ଶିକାର ହୋଇଛନ୍ତି। ଚିନ୍ଦାଗୁଡ଼ା ଗାଁର ସନ୍ତୋଷ ବିଶି ଘାସିଦାସ ପେଟ୍ରୋଲ ପମ୍ପରେ 120 ଟଙ୍କାର ପେଟ୍ରୋଲ ପକାଇଥିଲେ। କିଛି ସମୟ ପରେ ତାଙ୍କର ବାଇକ୍ ଷ୍ଟାର୍ଟ ନ ହେବାରୁ ନିକଟସ୍ଥ ଗ୍ୟାରେଜକୁ ନେଇଥିଲେ। ସେଠାରେ ଟାଙ୍କି ଖୋଲି ଦେଖିବା ପରେ କେବଳ ପାଣି ବାହାରିଥିଲା। ଏନେଇ ଖଡ଼ିଆଳ ଥାନା ଏବଂ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଜଣାଇବା ସହିତ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଘାସିଦାସ ପେଟ୍ରୋଲ ପମ୍ପରେ ମୁଇଁ ସକାଳ 10 ବଜା ବେଲେ 120 ଟଙ୍କା ତେଲ ପକାଲି। ତେଲ ପକାଲା ପରେ ମୋର ଗାଡ଼ି ଷ୍ଟାର୍ଟ ନେଇ ହେଲା। ତାପରେ ମୁଇଁ ଗ୍ୟାରେଜ୍ କି ନେଲି ଯେ ସେଥିରେ ପୁରା ପାଣି ବାହାରିଲା। 102 ଟଙ୍କା 4 ଟଙ୍କା ହେଲା ନା। ଏଇଭଳିଆ ଯଦି ପେଟ୍ରୋଲ ପମ୍ପ ବାଲେ ଯଦି ପାଣି ମିଶେଇକରି ତେଲ ବିକବେ ବେଲେ ପୁରା ଗାଡ଼ି ବି ବସି ନି ହୁଏ ନା।
104 ଟଙ୍କା ହେଇଗଲା ନା ତେଲ ଲିଟର। ତ ଇମାନେ ଗଫଲତି କରି କରି ଯେନ୍ ଭୁରକୁଟି କରି କରି ତେଲ ଭରି ଦଉଛନ୍, ଯେଟା ଆମେ ଯେନ୍ ହଇରାଣ ହଉଛୁ, ଯେ ଏଥିର୍ ଲାଗି କୌଣସି ଲୋକ ବି ପଦକ୍ଷେପ ନେଇ ନି ପାରବାର୍। ଏଇଟା ଲାଗି ତୁରନ୍ତ ନେବାର କଥା ଏଥିର୍ ଲାଗି ଆଜ୍ଞା।